ବର୍ତ୍ତମାନ ଏକ ବଡ଼ ଖବର, ଭୁବନେଶ୍ୱର ଭରତପୁର ଥାନା ମାମଲାକୁ ନେଇ ଜାତୀୟ ଗଣମାଧ୍ୟମରେ ଜୋର ଚର୍ଚ୍ଚା। ସେନା ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଭରତପୁର ଥାନାରେ ଥାର୍ଡ ଡିଗ୍ରୀ ନେଇ ଅଭିଯୋଗ ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ଘଟଣା ଦିନ ରାତିରେ ଥାନାରେ କ'ଣ ଘଟିଥିଲା ତାକୁ ନେଇ ଚାଲିଛି ଖୋଳତାଡ଼। ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରୁଛି। ଆଜି କ୍ରାଇମବ୍ରାଞ୍ଚ ଟିମ୍ ମେଜର ଗୁରୁବନ୍ତ ସିଂ ଏବଂ ତାଙ୍କ ବାନ୍ଧବୀଙ୍କ ବୟାନ ରେକର୍ଡ କରିପାରେ। ଏହା ପୂର୍ବରୁ ଗତକାଲି ଭରତପୁର ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଖୋଳତାଡ଼ କରିବା ପରେ ଏଡିଜିଙ୍କ ସହିତ ଆଲୋଚନା କରିଥିଲା। ଏ ଭିତରେ ନିରପେକ୍ଷ ତଦନ୍ତ ପାଇଁ ବଦଳିଛନ୍ତି ଭରତପୁର ଥାନା ଅଧିକାରୀ। ଥାନା ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ ଡିସିପି ମୁଖ୍ୟାଳୟକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ଦୀପକ କୁମାର ଖଣ୍ଡାୟତ ରାୟ ଅବସ୍ଥାପିତ ହୋଇଛନ୍ତି। ସେହିଭଳି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ସଲିଳମୟୀ ସାହୁଙ୍କୁ ଡିସିପି କାର୍ଯ୍ୟାଳୟ ଏବଂ କନେଷ୍ଟବଳ ବଳରାମ ହାଁସଦାଙ୍କୁ ଭୁବନେଶ୍ୱର ଆରଓକୁ ବଦଳି କରାଯାଇଥିବା ଖବର ସାମ୍ନାକୁ ଆସୁଛି। ସେନା ମେଜର ଗୁରୁବନ୍ତ ସିଂ ଏବଂ ତାଙ୍କ ବାନ୍ଧବୀ ଅଙ୍କିତା ପ୍ରଧାନଙ୍କୁ ଭରତପୁର ଥାନାରେ ମାଡ଼ ଏବଂ ଅସଦାଚରଣ ଅଭିଯୋଗ ଘଟଣାରେ ଥାନାର ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ ହାଇକୋର୍ଟରେ ହାଜର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜଷ୍ଟିସ୍ ଶିବଶଙ୍କର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଗତକାଲି ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଥିଲେ। ଆଜି ମାମଲାର ଶୁଣାଣି ପୁଣି ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ଆଜିର ଶୁଣାଣି ସମୟରେ ଅଦାଲତରେ ହାଜର ହେବେ ଆଇଆଇସି। ଗତକାଲି ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ସମ୍ପୃକ୍ତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ କମିଶନରେଟ୍ ପୋଲିସର କାର୍ଯ୍ୟାଳୟକୁ ତୁରନ୍ତ ବଦଳି କରାଯାଇଛି। ସେନା ମେଜରଙ୍କ ବାନ୍ଧବୀ ଅଙ୍କିତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଗୋଟିଏ ପଟେ ଆଜି ପୁରା ମାମଲାର ହାଇକୋର୍ଟରେ ଶୁଣାଣି ହେବ ଏବଂ ଦୁଇରେ କୁହାଯାଉଛି ସେନା ମେଜର ଏବଂ ତାଙ୍କ ବାନ୍ଧବୀଙ୍କର ଆଜି କ୍ରାଇମବ୍ରାଞ୍ଚ ବୟାନ ରେକର୍ଡ କରିପାରେ। ସ୍ପଷ୍ଟ ହେଲାଣି ଆଜି କେତେବେଳେ କ୍ରାଇମବ୍ରାଞ୍ଚ ଏ ଦୁଇ ଜଣଙ୍କର ବୟାନ ରେକର୍ଡ କରିବ?
ଦେଖନ୍ତୁ ପ୍ରବୀଣ, ଯୋଉ ବର୍ତ୍ତମାନ ଏଇ ଘଟଣାଟି ଯେଉଁଭଳି ଭାବରେ ଜାତୀୟ ଗଣମାଧ୍ୟମରେ ପୁରା ଶିରୋନାମାରେ ରହିଛି, ସେଭଳି ଭାବରେ ରାଜ୍ୟରେ ମଧ୍ୟ ଏ ନେଇକି ବେଶ ଆଲୋଡ଼ନ ସୃଷ୍ଟି କରିଛି। ଭରତପୁର ଥାନାରେ ଯେଉଁଭଳି ଭାବରେ ଯାହା ଅଭିଯୋଗ ରହିଛି ଅଙ୍କିତାଙ୍କର ଓ ତାଙ୍କ ପରିବାରର ହାଇକୋର୍ଟରେ, ସେଥିରେ ତାଙ୍କୁ ଥାର୍ଡ ଡିଗ୍ରୀ ଟ୍ରିଟମେଣ୍ଟ କରାଯାଇଥିଲା। ଯେତେବେଳେ ସେ ଏକ ଗୋଟେ ତାଙ୍କ ରୋଡ ରେଜ୍ ଘଟଣାରେ, ଅର୍ଥାତ୍ କିଛି ଯୁବକ ଅଙ୍କିତା ଓ ତାଙ୍କର ଯୋଉ ଭାବି ସ୍ୱାମୀ ମେଜର ଗୁରବନ୍ତ ସିଂ, ସେମାନେ ଗୋଟେ ରେଷ୍ଟୁରାଣ୍ଟ ଖାଇ ଯାଉଥିଲେ। ଫେରିବା ସମୟରେ ସେମାନଙ୍କୁ ଅସଦାଚରଣ ହୋଇଥିଲା, ତାଙ୍କୁ ମାରପିଟ କରିଥିଲେ। ସେ ନେଇକି ସେମାନେ ଆସିଥିଲେ ଭରତପୁର ଥାନାକୁ। କିନ୍ତୁ ଭରତପୁର ଥାନାରେ ଯେତେବେଳେ ପହଞ୍ଚିଲେ, ସେତେବେଳେ ଯୋଉ ଅଧିକାରୀମାନେ ଥିଲେ, ସେମାନେ ତାଙ୍କର କଥାକୁ ଶୁଣି ନଥିଲେ। ସେ କହିଥିଲେ ଯେ ରିଟର୍ନ କମ୍ପ୍ଲେନ ଦେବା ପାଇଁ। ତାପରେ ଉଭୟ ସେନା ଅଧିକାରୀ ଓ ପୋଲିସ କର୍ମଚାରୀ ସେମାନଙ୍କ ଭିତରେ ବଚସା ହୋଇଥିଲା। ଉଭୟ ଉଭୟଙ୍କ ଭିଡିଓ ରେକର୍ଡ କରିଥିଲେ। ତେଣୁ ଏଇ ଯୋଉ ଭିଡିଓ ଯୋଉ ରେକର୍ଡ କରାଯାଇଛି, ପରବର୍ତ୍ତୀ ସମୟରେ ଯୋଉ ଅଙ୍କିତା ଓ ତାଙ୍କର ଅଭିଯୋଗ କରିଛନ୍ତି ହାଇକୋର୍ଟରେ ଯେ ତାଙ୍କୁ ଥାର୍ଡ ଡିଗ୍ରୀ କରାଯାଇଥିଲା, ତାଙ୍କର ମଧ୍ୟ କପଡାକୁ ମଧ୍ୟ ଟଣା ଓଟରା କରାଯାଇଥିଲା, ତାଙ୍କୁ ଅସଦାଚରଣ କରାଯାଇଥିଲା। କିନ୍ତୁ ପୋଲିସ ପକ୍ଷରୁ ଗୋଟେ ଯୋଉଭଳି ଭାବରେ କୁହାଯାଇଛି, ଲିଖିତ ମଧ୍ୟ ଦେଇଛନ୍ତି ଯେ ତାଙ୍କର ଯିଏ ରହିଛନ୍ତି ପୋଲିସ ଅଧିକାରୀଙ୍କୁ ଅଙ୍କିତା ମାରପିଟ କରିଥିଲେ, ଚାପୁଡ଼ା ମାରିଥିଲେ, ଏପରିକି କାମୁଡି ମଧ୍ୟ ଦେଇଥିଲେ। ତେଣୁ ଏଇ ମାମଲାକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଆଉ କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଗତକାଲି ନରେନ୍ଦ୍ର ବେହେରା ଡିଏସପି ସେଠାକୁ ଯାଇ ସବୁ ତଥ୍ୟ ସଂଗ୍ରହ କରିବା ପରେ ଏଡିଜି ଅରୁଣ ବୋଥ୍ରାଙ୍କୁ ମଧ୍ୟ ଭେଟିଛନ୍ତି। ଏଡିଜି ଅରୁଣ ବୋଥ୍ରା ଡିଜିପିଙ୍କୁ ମଧ୍ୟ ଏଇ ଘଟଣା ନେଇକି ଭେଟିଛନ୍ତି। ତେଣୁ ଏଇ ଘଟଣାକୁ ନେଇକି ପୁରା ଯୋଉ ପୋଲିସର ଯୋଉ ଛବି ରହିଛି, ତାକୁ ଗୋଟିଏ ମଳିନ ପଡିଛି। ତାକୁ ନେଇକି ବର୍ତ୍ତମାନ ସ୍ୱଚ୍ଛ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛି। ଯେଉଁଭଳି ଭାବରେ ଡିଜିପି ନିଜେ ମଧ୍ୟ ମନ୍ତବ୍ୟ କରିଛନ୍ତି। ଅନ୍ୟ ପକ୍ଷ ଯଦି ଆମେ ଦେଖିବା, ୟାକୁ ନେଇକିରି ମଧ୍ୟ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା ଏଇ
ଆଜି ମଧ୍ୟ ହାଇକୋର୍ଟରେ ଶୁଣାଣି ରହିଛି। ଆପଣଙ୍କୁ ଧନ୍ୟବାଦ ଦେବି ହେମନ୍ତ। ଏହି ଖବର ଉପରେ ସମସ୍ତଙ୍କ ନଜର ରହିବ। ଏହି ଘଟଣାକ୍ରମରେ ଆଜି ଥାନା ଅଧିକାରୀଙ୍କୁ ଭିସିରେ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ପୁରା ମାମଲା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।